ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ନାଲି ଚା ଚୁଲିରେ ବସିଛି। ଦେଖନ୍ତୁ ପୁରା କେମିତି ନିଆଁ ଦୂର ଦୂର ହେଇ ଲାଗୁଛି। ତ ଆଳୁ ପୋଟଳ ଭଜା ହେବ। ଏଠି ମୋବାଇଲ ଦେଖା ହେଉଛି, ମୁଁ ଏଠି ଭିଡ଼ିଓ ବନାଉଛି। ମୋର ସାଙ୍ଗମାନେ କିରା ସାଙ୍ଗମାନେ, ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇକି ଆସିକି ତ ବ୍ଲଗ୍ ଆରମ୍ଭ କରିଦେଇଛି। ତ ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଶୁଭ ସକାଳ। ଆମର ଚା ହେଇଗଲାଣି, ଓହ୍ଲେଇ ଦିଏ। ଆଳୁ ଆଉ ପୋଟଳ ଭଜା ଦେଖନ୍ତୁ ବସେଇ ଚୁଲିରେ। ପାଟି କରିଦିଅ ତମେ କେମିତି ଯୋଉ ଚାହା ପିଇବାକୁ, ତୁ ଚାହା ଥଣ୍ଡା ହେଲାନ ପଛେ ମୋବାଇଲଟା ଦେଖି ଚାଲିଛ। ମୁଇଁ ଦେଖିଲେ କେଡ଼େ ଚିରେଇ ଦେବୁ ପୁରା। କ୍ରା ହଁ, ସତ କଥା ନାଗି ଯାଉଛି ଆକରେ।
ଟୋପି ଟୋପି ଟୋପି।
ଟୋପି ବର୍ତ୍ତମାନ ଦିଆ ବିସ୍କୁଟ। ସୋମବାରରେ ଆଜି ହାଟକୁ ଯାଇଥିଲେ ତ ବହୁତ ଦିନ ପରେ, ବହୁତ ଦିନ ମାନେ କେତେ ଦିନ, 3 ମାସ ପରେ ସକାଳେ ଡ୍ୟୁଟି ଯୋଗୁଁ ଯାଇ ମାନେ ଯାଇପାରନ୍ତିନି। 6ଟାରେ ତ ଡ୍ୟୁଟି ଆଉଥିଲା ଯିବେ। ତ ଟମାଟୋ, ଇଏ ଲଙ୍କା, ଧନିଆ ପତ୍ର। ଧନିଆ ପତ୍ର ସାଙ୍ଗମାନେ ଗୋଟେ ଦିନ ବି ରହିବନି, ସାଙ୍ଗେ ସାଙ୍ଗେ ପାଚିଯିବ ଏଇ ଧନିଆ ପତ୍ର। ତ କାକୁଡ଼ି, ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ପୋଟଳ, କୋଳଥ ଡାଲି, ତ କୋଳଥ ଡାଲି ଆମେ ଖାଉ ବି। ଆଉ ଏଇଟା ହେଉଛି ଝାଲର ବା ଧୁଡ଼ୁଙ୍ଗ ଆଳୁ। ବାଇଗଣ ଆଣିନ ଆଉ? ଗଛରେ ବାଇଗଣ ଫଳୁଛି, ସରି ମନେ ପକାଇଦେଲ। ଦେଖିପାରୁଥିବେ ଆମର ଏଠି ଭାତ ବସିଛି। ତ ଯେହେତୁ ଡ୍ୟୁଟି ହେଇଗଲାଣି ସକାଳ, ଏଇ ରାତିରେ ଭାତଟା ରାନ୍ଧିଲେ ସକାଳକୁ ଭାତଟା ଆମ୍ବିଳି ହେବ, ନହେଲେ ଆମ୍ବିଳି ହେଇଯିବ। ସେଥିଲାଗି ଏବେ ବର୍ତ୍ତମାନ ରୋଷେଇ ଚାଲିଛି ଆମର। ଆଉ ଏଠି ବସିକି ଖେଳୁଛନ୍ତି ଏମିତିକା। କୋଇଲା ଆଞ୍ଚଟା ଯେହେତୁ ସାଙ୍ଗମାନେ, ମୁଁ କୋଇଲା ଆଞ୍ଚ ବାହାରେ ହିଁ କରେ। କୋଇଲା ଆଞ୍ଚ ଗୋଟେ ଚୁଲି କରିଛି, ଆପଣମାନେ ତ ଦେଖିଛନ୍ତି ବ୍ଲଗ୍ରେ। ତ ସେଠିକି କ'ଣ ଜାମ୍ବୁ ଗଛ ପାଖରେ ସେଠି ମାନେ ଲାଇନ୍ଟା ଏପଟକୁ ପଡ଼ୁନି, ତ ସେଥିଲାଗି ଯେଉଁଠି ଲାଇନ୍ଟା ପଡ଼ୁଛି ତ ଉଠା ଚୁଲିଟା, ସେ ଉଠା ଚୁଲିରେ ରୋଷେଇ କରୁଛି। କାରଣ ବର୍ଷା ହେଲେ ଯେଉଁଟା ମାନେ ଚୁଲି ଯେଉଁ ପରା ହେଇକି ତଳେ ପାରିକି ଯେଉଁ ଚୁଲି ରୋଷେଇ ମୁଁ କରେ, ସେଇ ଚୁଲିଟା ମାନେ ଓଦା ହେଇଯାଉଛି, ତାପରେ ପାଣି ପଡ଼ିଯାଉଛି ନା, ଓଦା ହେଇଯାଉଛି। ଉଠା ଚୁଲିରେ ପୁଣି ଏବେ ରୋଷେଇ କରୁଛି ହେଲା। ତ ଏମିତିକା, କାରଣ ଡ୍ୟୁଟି ଯେହେତୁ ମାନେ ସକାଳ ଯେଉଁ ଯାଉଛନ୍ତି 8ଟାରେ, ତ ରାତିରେ ମୁଁ ଭାତଟା ରାନ୍ଧିଥିଲେ ପୁଣି ଗୋଟାଏ ବସିକି ଖାଉଛନ୍ତି, ହେଲା କି ନା। ଆଉ ସକାଳେ ରୋଷେଇ କରିଦେଲେ ମାନେ କେତେବେଳେ ମାନେ ସୁବିଧା ଅସୁବିଧା ଭଲ ମନ୍ଦ ଅଛି, କେତେବେଳେ ସକାଳୁ ସକାଳୁ ଭୋରୁ ଭୋରୁ ରୋଷେଇ କଲେ ଗରମ ଭାତଟା କ'ଣ ପାଇଁ ଖରା ବେଳେ ବେଳେ ହେଇଯାଉଛି ନା, ଗରମ ଭାତ ଟିଫିନରେ ନେଇକି ଗଲେ କାରଣ ପୁରା ଯେମିତି ମେଞ୍ଜା ମେଞ୍ଜା ଟାଇପ୍ର ହେଇଯାଉଛି। ମୁଁ ଦେଇଥିଲି କେତେଥର, ଏମିତି ହେଇଗଲା। ସେଇଠୁ ମୋତେ କହିଲେ ନାହିଁ, ଆଉ ଭାତ ଗରମ ଭାତଟା ରାତିକି ବସେଇବ, ରାତିକି ମୁଠେ ଆମେ ଖାଇବା। ଆଉ ସକାଳ ଟାଇମ୍ରେ ତ ମୋ ସାଙ୍ଗମାନେ ପ୍ରାୟ ସକାଳେ ଯେଉଁ ଡ୍ୟୁଟି 8ଟାରେ ଡ୍ୟୁଟି ହେଲେ ପ୍ରାୟ ଟାଇମ୍ ମୁଁ ରୋଷେଇ ବେଳେବେଳେ କରିଦିଏ ମୋ ପାଇଁ, ବେଳେବେଳେ କିନ୍ତୁ କରିପାରେନି। ଯାହା ସିମେଇ ଫିମେଇ ଯାହା କରିକି ରୁଟି ରୁଟା କରିକି ଖାଇଦିଏ। କେଉଁଦିନ କେମିତି ଭାତ ବସେଇକି ପାହ୍ୟା ଚାଉଳ ପକେଇକି ଖାଏ। ତ ଏମିତିକା ସାଙ୍ଗମାନେ। ଆଉ କୋଡ଼ିଆଟା ଯେହେତୁ ସକାଳ ଟାଇମ୍ଟା ଏକୁଟିଆଟା ମୋତେ ଭଲ ଲାଗେନି ଖାଇବା ପାଇଁ, ରୋଷେଇ କରିକି ମୁଠେ ଖାଇବା ପାଇଁ ମୋତେ ଭଲ ଲାଗେନି। ତ ଭାତ ଯଦି ସର୍ଟ ସାର୍ଟ ହେଇଗଲା ରୋଷେଇ କରିବି, ନହେଲେ ନାହିଁ। କିନ୍ତୁ ରୁଟିଟା ତ ବର୍ଷା ସିଜିନ୍ ଆସିଲା ନା, ତ ରୁଟି ଖିଆଯିବ। କରିଦିନି କି ଭିଡ଼ିଓ ଜୀବନ ଛାଡ଼ିଗଲା।